For more updates, like the video, subscribe the channel and press on the all notification. Poetry for You YouTube ଚ୍ୟାନେଲର ସବୁ ଦର୍ଶକ ବନ୍ଧୁମାନଙ୍କୁ ହେମନ୍ତ ସାହୁର ପ୍ରୀତିଭରା ପ୍ରଣାମ। ତ ବନ୍ଧୁଗଣ, ଆଜିର କବିତା ଏକ ଭିନ୍ନ ଧରଣର କବିତା ହୋଇଛି। ଆଉ ଆଜିର ଏହି କବିତା ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ରଙ୍କ ଉପରେ। ଆଉ ଆପଣମାନେ ଜାଣିଥିବେ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର ସତ୍ୟରକ୍ଷା ପାଇଁ କେତେ କ'ଣ ତାଙ୍କର ସର୍ବସ୍ୱ ଦାନ କରିନେଇଥିଲେ। ତ ଆସନ୍ତୁ ତାଙ୍କ ଉପରେ ଏହି କବିତାଟିକୁ ଶୁଣିବା। ଏ କବିତାଟି ଟିକେ ଲମ୍ବା ହେଇଛି, କିନ୍ତୁ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଶୁଣ ହୋ ଶୁଣ ହୋ ସତ୍ୟବାଦୀ ହରିଶ୍ଚନ୍ଦ୍ରଙ୍କ କଥା, ସତ୍ୟରକ୍ଷା ସକାଶେ ସହିଥିଲେ ଅସହ୍ୟ ବ୍ୟଥା। ଜାୟା କୁମାର ରାଜ୍ୟ ଏବଂ ଦେଇଥିଲେ ସର୍ବସ୍ୱ ଦାନ, ରାଜନରୁ ହେଇ ବଧିକ ପାଳନ କରିଥିଲେ ବଚନ। ପତ୍ନୀ ଶୈବ୍ୟା କୁମାର ରୋହିତ ଆଉ ନିଜେ ରାଜନ, ଅଯୋଧ୍ୟା ରାଇଜେ ପ୍ରଜାବତ୍ସଳ ହେଇ କରୁଥିଲେ ଶାସନ। ଦିନେ ସରଗେ ବଶିଷ୍ଠ ବିଶ୍ୱାମିତ୍ର ଆଉ ଦେବରାଜ ଏକା ସାଥେ ବସି ବାର୍ତ୍ତାଳାପର କରୁଥିଲେ କାର୍ଯ୍ୟ। ଏହି ସମୟରେ ଦେବରାଜ ବଶିଷ୍ଠଙ୍କୁ କଲେ ପ୍ରଶ୍ନଟିଏ, ହେ ମହର୍ଷି, ସର୍ବଦା ସତ୍ୟପ୍ରିୟ ମହାମାନବଟେ କିଏ? ବଶିଷ୍ଠ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ରଙ୍କ ନାମ ନେଲେ, ଏକମାତ୍ର ଶାସକ ଯିଏ ସଦା ସତ୍ୟପଥେ ଚାଲେ। ବଶିଷ୍ଠଙ୍କ କଥା ମିଥ୍ୟା ସିଦ୍ଧ କରିବାକୁ ଭାବିଲେ, ଆଶ୍ରମେ ଯାଇ ବିଶ୍ୱାମିତ୍ର କୂଟନୀତି ପାଞ୍ଚିବାକୁ ଲାଗିଲେ। ରାଜମହଲରେ ରାଜା ସ୍ୱର୍ଣ୍ଣଦାନ କରୁଥିଲେ। ଏତିକି ବେଳେ ବିଶ୍ୱାମିତ୍ର ସେଠି ଆସି ପହଞ୍ଚିଲେ। ରାଜକୋଷର ସକଳ ସୁବର୍ଣ୍ଣ ଦିଅ ହେ ରାଜନ କହି ଖୁସିରେ ହଁ ଭରିଲେ ରାଜନ, ଜମା ଦ୍ୱିଧା କଲେ ନାହିଁ। ହରାଇବାକୁ ଆସି ବିଶ୍ୱାମିତ୍ର ନିଜେ ଯେ ହାରିଗଲେ, ସମୟ ଆସିଲେ ନେବି ସବୁ, ଏତିକି କହି ଚାଲିଗଲେ। ହରିଶ୍ଚନ୍ଦ୍ର ଦିନେ ଜଙ୍ଗଲ ଭ୍ରମଣ କରିବାକୁ ବାହାରିଲେ। ବିଶ୍ୱାମିତ୍ର ଏକଥା ଜାଣି ଜଙ୍ଗଲ ପଥେ ଅଗ୍ରସରିଲେ। ଗୋଟେ ବୃକ୍ଷ ମୂଳେ ତପସ୍ୟାରେ ଗଲେ ବସି। ରାଜା ଓ ସୈନ୍ୟଗଣ ସେ ପଥ ଦେଇ ପହଞ୍ଚିଲେ ଆସି। ବିଶ୍ୱାମିତ୍ରଙ୍କ ତପରେ ଯେ ବାଧା ସୃଷ୍ଟି ହେଲା, ବୃକ୍ଷମୂଳେ ବସିଥିବା ବିଶ୍ୱାମିତ୍ରଙ୍କ ତପ ଭଙ୍ଗ ହେଲା। ବିଶ୍ୱାମିତ୍ର ରାଜାଙ୍କ ଉପରେ କ୍ରୋଧ ବହ୍ନିରେ ଜଳିଲେ। କ୍ଷମା ପ୍ରାର୍ଥନା କରି ରାଜା ରାଜ୍ୟ ଦାନ କରିଦେଲେ। କିଛି ଦିବସ ପରେ ବିଶ୍ୱାମିତ୍ର ରାଜ୍ୟକୁ ଆସନ୍ତି। ରାଜ୍ୟ ଏବଂ ସ୍ୱର୍ଣ୍ଣର ଋଣ ଶୁଝିବାକୁ ଆଦେଶ ଦେଇ ଯାଆନ୍ତି। ରାଜ୍ୟ ସିନା ତ୍ୟାଗିଲେ, ହେଲେ ସ୍ୱର୍ଣ୍ଣର ଋଣ ଭାବି ଅଧୀର ହେଲେ ହରିଶ୍ଚନ୍ଦ୍ର, ସେ କରିବେ କର୍ମ କ'ଣ? ବିତିଗଲା କେତେ ଦିବସ, ପୁଣି ବିଶ୍ୱାମିତ୍ର ଆସିଲେ। ରାଜାଙ୍କୁ ସ୍ୱର୍ଣ୍ଣ ଋଣର ଆଜି ଶେଷ ଅବଧି ଜ୍ଞାତ କରାଇଲେ। ରାଜନ ଅଧସ୍ୱର୍ଣ୍ଣ ଯେ କେବଳ ପାରିଲେ ଦେଇ, ବାକି ସ୍ୱର୍ଣ୍ଣ ପାଇଁ ପତ୍ନୀ ଓ ପୁତ୍ରକୁ ବିକିଦେଲେ ଯାଇ। ତଥାପି ସବୁତକ ଋଣ ହରିଶ୍ଚନ୍ଦ୍ର ନ ପାରିଲେ ସୁଝି, କରିବେ ସେ କ'ଣ ଜମା ନ ପାରିଲେ କିଛି ବୁଝି, ଜମା ନ ପାରିଲେ କିଛି ବୁଝି। ଏଥର ରାଜନ ନିଜକୁ ବଧିକ ପାକେ ବିକ୍ରି କଲେ। ସେ ସ୍ୱର୍ଣ୍ଣରୁ ମହର୍ଷିଙ୍କ ଋଣଠୁ ଋଣମୁକ୍ତ ହେଲେ। ଦିନେ ମାଙ୍କ ଆଦେଶେ ରୋହିତ କାଷ୍ଠ ସଂଗ୍ରହି ଗଲା। ସେ ବନେ ରୋହିତକୁ ବିଷାକ୍ତ ସର୍ପ କାମୁଡ଼ିଲା। ସର୍ପ ବିଷରେ ରୋହିତର ପ୍ରାଣବାୟୁ ଗଲା ଉଡ଼ି। ମା ଶୈବ୍ୟା ଜାଣିଲା ପରେ ଆସିଲେ ଦୌଡ଼ି ଦୌଡ଼ି। ଶବଦାହ ସକାଶେ ବଧିକକୁ ଗୁହାରି ଯେ କଲେ, ବଧିକ ଉତ୍ତରିଲା, କରିବିନି ମୁଁ ଯଦି ମୋତେ ଧନ ନ ମିଳେ, କରିବିନି ମୁଁ ଯଦି ମୋତେ ଧନ ନ ମିଳେ। ଶୈବ୍ୟା ଭାଗ୍ୟର ସବୁ ଦୁଃଖ ବଧିକକୁ ଶୁଣାଇଲେ। ଏଥର ବଧିକ ରୂପେ ହରିଶ୍ଚନ୍ଦ୍ର ନିଜ ପତ୍ନୀକୁ ଚିହ୍ନିଗଲେ। କର୍ତ୍ତବ୍ୟ ବନ୍ଧନେ ବନ୍ଧା ହରିଶ୍ଚନ୍ଦ୍ର ଶବଦାହ ନ କଲେ। ଶୈବ୍ୟାଙ୍କୁ ଶବଦାହ ନିମନ୍ତେ ଧନ ସନ୍ଧାନେ ପଠାଇଲେ। ତିମିର ରାତ୍ରିକାଳେ ଶୈବ୍ୟା ତରବର ହୋଇ ଯାଉଛନ୍ତି। ଘର ଅନ୍ଧାରେ ଅଜଣା ପୁରୁଷ ଜଣେ ଶୈବ୍ୟାକୁ ରୋକୁଛନ୍ତି। ତରବର ହୋଇଯିବାର ଅଭିପ୍ରାୟ ଶୈବ୍ୟାଙ୍କୁ ପଚାରିଲେ। ଶୈବ୍ୟା ଭାଗ୍ୟର ବିଡ଼ମ୍ବନା ସବୁ ଗୋଟେ ଗୋଟେ କହିଲେ। କିଛି ସ୍ୱର୍ଣ୍ଣ ମୁଦ୍ରା ସେ ବାଟୋଇ ଶୈବ୍ୟାଙ୍କୁ ଦେଲେ। ଶୈବ୍ୟା ସେ ବାଟୋଇଙ୍କୁ କୃତଜ୍ଞତା ଜ୍ଞାପନ କଲେ। ସେ ପଥେ କିଛି ସୈନ୍ୟଗଣ କାହାକୁ ସନ୍ଧାନ କରୁଥାନ୍ତି। ଶୈବ୍ୟା ପାଖେ ଅଟକି ଶୈବ୍ୟାଙ୍କ ଧନକୁ ଅନାଉଛନ୍ତି। ରାଜକୋଷରୁ ଧନ ଚୋରି ଅଭିଯୋଗେ ଶୈବ୍ୟାଙ୍କୁ ନେଲେ। ରାଜା ଶୈବ୍ୟାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଆଦେଶ ଦେଲେ। ବଧିକ ହରିଶ୍ଚନ୍ଦ୍ରଙ୍କ ହାତେ ମୃତ୍ୟୁ ଦେବାକୁ କୁହାଗଲା। ବଧିକ ହରିଶ୍ଚନ୍ଦ୍ରଙ୍କୁ ରାଜମହଲରେ ଡକା ହେଲା। ବଧିକ ହରିଶ୍ଚନ୍ଦ୍ରଙ୍କୁ ରାଜମହଲରେ ଡକା ହେଲା। ଭାଗ୍ୟର ବିଡ଼ମ୍ବନା, ହରିଶ୍ଚନ୍ଦ୍ର ପତ୍ନୀକୁ ପାର୍ସାରେ ହାଣିବେ। ଆଜି ନିଜ ହାତେ ନିଜ ପତ୍ନୀକୁ ପୁଣି ମାରିବେ।
ନେତ୍ରର ନୀର ପୋଛି ହରିଶ୍ଚନ୍ଦ୍ର ପାର୍ସା ଉଠେଇଲେ। ଏତିକି ବେଳେ ମହର୍ଷି ବିଶ୍ୱାମିତ୍ର ପ୍ରକଟ ହେଇ ରୋକିଲେ। ଶୈବ୍ୟାକୁ କ୍ରୟ କରିଥିବା ଧନୀ ବ୍ୟକ୍ତି ଅଗ୍ନିଦେବତା, ବଧିକ ରୂପେ ମୃତ୍ୟୁର ଦେବ ଯମଦେବତା। ତୁମ୍ଭ ସତ୍ୟ ପରୀକ୍ଷା ପାଇଁ ଧରାପୃଷ୍ଠେ ସମସ୍ତେ ଆସିଥିଲୁ, ଉତ୍ତୀର୍ଣ୍ଣ ହେଲ ହେ ରାଜନ, ତୁମ ଅତୀତ ତୁମ୍ଭକୁ ଫେରେଇଲୁ। ବିଶ୍ୱାମିତ୍ର ଏତିକି କହିଲା ପରେ ଆସିଲେ ସକଳ ଦେବଗଣ, କୁମାର ରୋହିତକୁ ଦେଲେ ପୁଣି ନୂଆ ଜୀବନ। ହରିଶ୍ଚନ୍ଦ୍ର ସତ୍ୟବାଦୀ ହେଇ ଯୁଗେ ଯୁଗେ ଅମର ହେଲେ। ବିନା ଯୁଦ୍ଧେ ବିଶ୍ୱାମିତ୍ରଙ୍କୁ ସତ୍ୟର ତୀରରେ ହରେଇଲେ, ସତ୍ୟର ତୀରରେ ହରେଇଲେ। ମୂଢ଼ ହେମନ୍ତର ଦଣ୍ଡବତ ପ୍ରଣାମ ସେ ମହାମାନବକୁ। ସତ୍ୟପଥୁ ମୋତେ ନ ଦେବ ହେ କ୍ଷଣିକ ପାଇଁ ଟଳିବାକୁ, ସତ୍ୟପଥୁ ମୋତେ ନ ଦେବ ହେ କ୍ଷଣିକ ପାଇଁ ଟଳିବାକୁ। ତ ବନ୍ଧୁଗଣ, କବିତାର ହେଇଛି ସମାପ୍ତି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ।